ବାଇଡେନଙ୍କ କିଭ୍ ଗସ୍ତରେ ଚିହିଙ୍କି ପଡ଼ିଲା ରୁଷିଆ। ପୁଟିନ କହିଲେ, ସିରିଆ ଇରାକ ପରିସ୍ଥିତି ସୃଷ୍ଟି କରୁଛନ୍ତି ପାଶ୍ଚାତ୍ୟ ଦେଶ। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି କିଭ୍ରେ ପହଞ୍ଚିବା ପରେ ଚିହିଙ୍କି ଉଠିଛି ରୁଷିଆ। ଜୋ ବାଇଡେନ ଯୁଦ୍ଧଭୂମିରେ ପହଞ୍ଚି ଜେଲେନସ୍କିଙ୍କୁ ସମର୍ଥନ ଜଣାଇବା ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାର ଦିନକ ପରେ ରୁଷିଆ ସିଧାସଳଖ ଆମେରିକାକୁ ଧମକ ଦେଇଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରୁଷିଆ ସଂସଦରେ ସାଂସଦମାନଙ୍କୁ ସମ୍ବୋଧିତ କରିବା ସହ ପାଶ୍ଚାତ୍ୟ ଦେଶ ଉପରେ ବର୍ଷିଛନ୍ତି। ପୁଟିନ କହିଛନ୍ତି, ପାଶ୍ଚାତ୍ୟ ଦେଶମାନେ ହିଁ ୟୁକ୍ରେନ ଯୁଦ୍ଧ ଆରମ୍ଭ କରିଛନ୍ତି, କିନ୍ତୁ ଏହି ଯୁଦ୍ଧରେ ରୁଷକୁ ହରାଇବା ଅସମ୍ଭବ। ପାଶ୍ଚାତ୍ୟ ଦେଶଗୁଡ଼ିକ ସହ ଆଲୋଚନା ଓ କୂଟନୀତିର ମାର୍ଗକୁ ଆଗକୁ ବଢ଼ାଇବା ପାଇଁ ରୁଷିଆ ପ୍ରସ୍ତୁତ ଅଛି। ମସ୍କୋ ନାଟୋ ସହ ଶାନ୍ତି ବାର୍ତ୍ତାର ପ୍ରସ୍ତାବ ଦେଇଥିଲା, କିନ୍ତୁ ଏହାକୁ ନେଇ ନାଟୋ ଠିକ୍ ପ୍ରତିକ୍ରିୟା ଦେଇନଥିଲା। ରୁଷିଆର ଶାନ୍ତି ପ୍ରସ୍ତାବ ବଦଳରେ ବିଶ୍ୱାସଘାତକତା ହିଁ ମିଳିଛି। ଆମେରିକା ଓ ପାଶ୍ଚାତ୍ୟ ଦେଶକୁ ପୁଟିନଙ୍କ ଟାର୍ଗେଟ। ସ୍ଥାନୀୟ ସଂଘର୍ଷକୁ ବିଶ୍ୱଯୁଦ୍ଧରେ ପରିଣତ। ଆମେରିକା ରାଷ୍ଟ୍ରପତି ହଠାତ୍ ସୋମବାର ଦିନ ୟୁକ୍ରେନରେ ପହଞ୍ଚି ଜେଲେନସ୍କିଙ୍କୁ ମନୋବଳ ବଢ଼ାଇବା ପାଇଁ ସହାୟତା ଘୋଷଣା କରିଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ନିଜ ଅଭିଭାଷଣରେ ଆମେରିକା ଓ ଏହାର ସହଯୋଗୀ ରାଷ୍ଟ୍ରଗୁଡ଼ିକୁ ଟାର୍ଗେଟ କରି ପୁଟିନ କହିଛନ୍ତି, ପାଶ୍ଚାତ୍ୟ ଦେଶ ଏକ ସ୍ଥାନୀୟ ସଂଘର୍ଷକୁ ବିଶ୍ୱଯୁଦ୍ଧରେ ପରିଣତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ରୁଷିଆ ଏହାର ଉଚିତ ଜବାବ ଦେବ। ନିଜ ଦେଶର ଲୋକଙ୍କ ସୁରକ୍ଷା କରିବା ଜରୁରୀ। ଡୋନବାସ ଅଞ୍ଚଳରେ ଶାନ୍ତି ସ୍ଥାପନ ପାଇଁ ସବୁ ସମ୍ଭବ ପ୍ରୟାସ କରିଥିଲା ରୁଷିଆ, କିନ୍ତୁ ରୁଷିଆ ପଛରେ ଷଡ଼ଯନ୍ତ୍ର କରାଯାଇଥିଲା। ପାଶ୍ଚାତ୍ୟ ଦେଶଗୁଡ଼ିକ ହିଁ କେବଳ ଏହି ଯୁଦ୍ଧ ପାଇଁ ଦାୟୀ। ଆମେ ଏହାକୁ ରୋକିବା ପାଇଁ ସେନାର ପ୍ରୟୋଗ କରୁଛୁ। ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ରୁଷ ଆଗ୍ରହୀ, କିନ୍ତୁ ବାଧକ ସାଜୁଛି ଆମେରିକା ଓ ପାଶ୍ଚାତ୍ୟ ଦେଶ। ଆଲୋଚନା ପାଇଁ ରୁଷିଆ ଚାହିଁଲେ ବି ଏହାକୁ ଅଣଦେଖା କରାଯାଉଛି। ଆମେରିକା ସବୁବେଳେ ରୁଷିଆକୁ ଅଣଦେଖା କରୁଛି। ୟୁକ୍ରେନକୁ ଟଙ୍କା ଦେଇ ଯୁଦ୍ଧକୁ ପ୍ରୋତ୍ସାହିତ କରୁଛି ଆମେରିକା। ଜି7 ସଂଗଠନ ବି ଯୁଦ୍ଧ ପାଇଁ ଟଙ୍କା ପଠାଇଛି। ପଶ୍ଚିମ ଦେଶ ଉପରେ ବୁଝାମଣାରୁ ପଛକୁ ହଟିବା ଓ ଭୁଲ ବୟାନବାଜି କରିବା ସହ ନାଟୋର ବିସ୍ତାର କରିବା ଅଭିଯୋଗ ଆଣିଛନ୍ତି ପୁଟିନ। ଗତ ଏକ ବର୍ଷ ଧରି ୟୁକ୍ରେନକୁ ସାମରିକ ସହାୟତା ଯୋଗାଇ ଦେଉଥିବା ଦେଶର ନାମ ନ ନେଇ ପୁଟିନ ଆମେରିକାକୁ ଚେତାବନୀ ଦେଇଛନ୍ତି। ରୁଷିଆ ପର୍ଯ୍ୟାୟକ୍ରମେ ଓ ସତର୍କତାର ସହ ଏବଂ ଶୃଙ୍ଖଳିତ ଭାବରେ ନିଜର ଲକ୍ଷ୍ୟ ହାସଲ କରିବ ବୋଲି ଚେତାଇ ଦେଇଛନ୍ତି ଭ୍ଲାଦିମିର ପୁଟିନ। ରୁଷିଆ ୟୁକ୍ରେନ ଯୁଦ୍ଧକୁ ଆଉ 3 ଦିନରେ ଏକ ବର୍ଷ ପୂରଣ ହେବାକୁ ଥିବାବେଳେ କ୍ରେମଲିନରେ ଆୟୋଜିତ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରି ନିଜର ବିଜୟ ହେବ ବୋଲି ପୁଣି ଦୋହରାଇଛନ୍ତି Putin. Bureau report, Kanak news.